ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଧାମରା ନିକଟ ଚନ୍ଦନୀପାଳ ଏବଂ ତୋସିଙ୍ଗାଠାରେ ଥିବା ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀଠାରେ ଦେଶବ୍ୟାପୀ ମକଡ୍ରିଲ୍ ଏବଂ ସାଇରନ୍ ସାମରିକ ଅଭ୍ୟାସ ପାଇଁ ଭାରତ ସରକାର ପଦକ୍ଷେପ ଗ୍ରହଣ କରିଥିବା ବେଳେ ସାଧାରଣ ନାଗରିକ ପ୍ରସ୍ତୁତ ରହିବାକୁ କୁହାଯାଇଛି। ଏହି କାର୍ଯ୍ୟକ୍ରମ ଅପରାହ୍ନ 4ଟା ବେଳେ ସାଇରନ୍ ବାଜି ଆରମ୍ଭ ହୋଇଥିଲା। ଏଥିରେ ଜିଲ୍ଲାପାଳ ଶ୍ରୀ ଦିଲ୍ଲୀପ ରାଉତରାୟ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀ ମଡ଼କର ସନ୍ଦୀପ ସମ୍ପତ, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଶାନ୍ତନୁ ମହାନ୍ତି, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ସୁଧାଂଶୁ ବଳ, ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ଜିଲ୍ଲା ପରିଷଦ ଶ୍ରୀ ଶୁଭେନ୍ଦୁ ସାମଲ, ଉପଜିଲ୍ଲାପାଳ ଶ୍ରୀ ସୌରଭ ଚକ୍ରବର୍ତ୍ତୀ, ଅତିରିକ୍ତ ଏସ୍ପି ଅଂଶୁମାନ ଦ୍ୱିବେଦୀ, ଜିଲ୍ଲା ଜରୁରୀକାଳୀନ ଅଧିକାରିଣୀ ସାଗରିକା ସାହୁ, ତହସିଲଦାର ଭବତୋଷ ମଲ୍ଲିକ, ସମିତି ସ୍ଥାନୀୟ ସରପଞ୍ଚ ଏବଂ ଗ୍ରାମବାସୀ, ସିଭିଲ ଡିଫେନ୍ସ, ଅଗ୍ନିଶମ ବିଭାଗ, ସାମୁଦ୍ରିକ ଥାନା, ଆପଦ ମିତ୍ର ପ୍ରମୁଖ ଯୋଗ ଦେଇଥିଲେ। ସାଇରନ୍ ବାଜିବା ସହିତ ଏହି ମକଡ୍ରିଲରେ କିପରି ଲୋକମାନଙ୍କୁ ଉଦ୍ଧାର କରାଯାଇ ସୁରକ୍ଷିତ ସ୍ଥାନକୁ ନେଇ ଚିକିତ୍ସା କରାଯିବ ଜଣାଇ ଦିଆଗଲା। ଭୟଭୀତ ନ ହୋଇ ବିପଦକୁ କିପରି ମୁକାବିଲା କରାଯିବ, ଜିଲ୍ଲାପାଳ ଏସ୍ପି ପରାମର୍ଶ ଦେଇଥିଲେ।
ଆଜି ଆପଣ ଜାଣିଛନ୍ତି, ସମଗ୍ର ରାଜ୍ୟରେ ଆଜି ଏ ମକଡ୍ରିଲ ଆୟୋଜନ କରାଯାଇଛି। ସ୍ପେଶାଲି 12ଟା ଜିଲ୍ଲା, ଯେଉଁ 12ଟି ଜିଲ୍ଲାରେ ଭାରତ ସରକାର ନିଷ୍ପତ୍ତି ନେଇଥିଲେ। ଆଜି 4ଟା ବେଳେ ଯେତେବେଳେ ସାଇରନ୍ ବାଜିଲା, ଆପଣମାନେ ସମସ୍ତେ ଦେଖୁଥିଲେ ଯେ କିଭଳି ଭାବରେ ଲୋକମାନେ ଯେଉଁମାନେ ବାହାରେ ଥିଲେ ଏବଂ ଯେଉଁମାନେ ଅସୁରକ୍ଷିତ ଜାଗାମାନଙ୍କରେ ଥିଲେ, ସେମାନେ କିଭଳି ଭାବରେ ପକ୍କା ଘର ଆସିକିରି ନିଜକୁ ସୁରକ୍ଷିତ ରଖିଲେ। ଏବଂ ଆସିବା ଭିତରେ ଆପଣମାନେ ଦେଖୁଥିଲେ ଯେ କିଭଳି ଭାବରେ ଗୋଟେ ଯେତେବେଳେ ଆମେ ଡ୍ରିଲ୍ କରିଲୁ, କିଛି ପିଲାମାନେ ସେମାନେ ସୁରକ୍ଷିତ ସ୍ଥାନକୁ ପହଞ୍ଚି ପାରିଲେନି, ବାଟରେ ପଡ଼ିଯାଇଥିଲେ। କିଛି ବ୍ୟକ୍ତିମାନେ ମଧ୍ୟ ପଡ଼ିଯାଇଥିଲେ, ଯେଉଁମାନଙ୍କୁ କି ଆମର ଆପଦ ମିତ୍ର ଭଲ୍ୟୁଣ୍ଟିୟର୍ସ ମାନେ, ଆମର ସିଭିଲ୍ ଡିଫେନ୍ସର ଭଲ୍ୟୁଣ୍ଟିୟର୍ସ ମାନେ, ଆମର ମେଡ଼ିକାଲ ଟିମ୍, ତ ସେମାନେ କିଭଳି ଭାବେ ତାଙ୍କୁ ନେଇ ଆସିଲେ ଏବଂ ସେମାନେ ତାଙ୍କୁ ଆଣିକିରି ଏଠି ସୁରକ୍ଷିତ ସ୍ଥାନରେ ଆଣିକିରି ତାଙ୍କର ସେବା ଶୁଶ୍ରୂଷା କଲେ ଏବଂ ତାଙ୍କର ଯାହା ଯାହା ଫାର୍ଷ୍ଟ ଏଡ୍ ଦରକାର ଥିଲା, ସେମାନେ ତାକୁ ବ୍ୟବସ୍ଥା କଲେ। ଆଜି ଆମ ସହିତ ଆଜି ଫାୟାର ଟିମ୍, ଆପଦ ମିତ୍ରସ୍, ଆମର ପୋଲିସର ଟିମ୍, ଆମର ମେଡ଼ିକାଲର ଆମ୍ବୁଲାନ୍ସ, ଦୁଇଟି ଆମ୍ବୁଲାନ୍ସ ଟିମ୍ ବି ଅଛନ୍ତି। ଆଜି ଆମେ ଏଇ ଦୁଇଟି ଜାଗାରେ କରିଥିଲୁ, ଦୁଇସିଙ୍ଗା ପଞ୍ଚାୟତର ଦୁଇସିଙ୍ଗା ମଲ୍ଟିପର୍ପଜ୍ ସାଇକ୍ଲୋନ୍ ସେଲ୍ଟରରେ ଏବଂ ଏ ଚାନ୍ଦିପାଲ ମଲ୍ଟିପର୍ପଜ୍ ସାଇକ୍ଲୋନ୍ ସେଲ୍ଟରରେ ଆଜି ଏଇ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ବର୍ତ୍ତମାନ 4:30 ପରେ ଆଉଥରେ ପୁନର୍ବାର ସାଇକ୍ଲୋନ୍, ମାନେ ଆଉଥରେ ସାଇରନ୍ ବାଜି ସାରିଲାଣି ଏବଂ ସମସ୍ତେ ପୁଣି ଏଇ ସାଇରନ୍ର ଅର୍ଥ ହେଉଛି ଯେ ସମସ୍ତେ ନିଜ ନିଜ ଗନ୍ତବ୍ୟ ସ୍ଥଳକୁ ଯାଇପାରିବେ। ବର୍ତ୍ତମାନ ଆଉ କିଛି ଅସୁବିଧା ନାହିଁ। ତେଣୁ ଆଜି ଏଇ ଯେଉଁ କାର୍ଯ୍ୟକ୍ରମଟି ଆୟୋଜନ କରାଯାଇଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କୁ ସଚେତନ କରିବା କଥା ଯେ ସେମାନେ ପାନିକ୍ ହେବେ ନାହିଁ, ପ୍ରିପେୟାର୍ଡ ରହିବେ। କେଉଁମାନେ ବି କେତେବେଳେ ବି ମାନେ ପାନିକ୍ ରହିବେ ନାହିଁ, ପ୍ରିପେୟାର୍ଡ ରହିବେ ଏବଂ ଆମେ ଯେତେ ପ୍ରସ୍ତୁତ ରହିପାରିବା, ନିଜେ ସେତେ ସୁରକ୍ଷିତ ରହିପାରିବା। ତ ଏଇ ବାର୍ତ୍ତା ନେଇକରି ଭାରତ ସରକାର ଏବଂ ରାଜ୍ୟ ସରକାର ଏଇ ମକ୍ ଡ୍ରିଲ୍ ଆୟୋଜନ କରିଛନ୍ତି ଏବଂ ସିଭିଲ୍ ଡିଫେନ୍ସ ର ସାହାଯ୍ୟରେ ଏଇଟା କରାଯାଉଛି। ଏବଂ ଆମେ ସିଭିଲ୍ ଡିଫେନ୍ସ ଗୋଟେ ମନିଟରିଂ ସେଲ୍ ମଧ୍ୟ ଜିଲ୍ଲା ସ୍ତରରେ ଗଠନ କରିଛୁ। ତାର ନମ୍ବର୍ସ ମଧ୍ୟ ଆମେ ସେୟାର କରିଛୁ। ତାର ଗୋଟେ ଇମେଲ୍ ଆଇଡି ମଧ୍ୟ କ୍ରିଏଟ୍ କରାଯାଇଛି। ମୋ ସହିତ ଏସ୍ପି, ମୋର ଡେପୁଟି କଲେକ୍ଟର ଏମର୍ଜେନ୍ସି, ଆମର ADM, PDDRDA, sub collector, ଆମର ଫାୟାର ଆସିଷ୍ଟାଣ୍ଟ ଫାୟାର ଅଫିସର, CDMO ଏବଂ ଆମର ସମସ୍ତ ଭଲ୍ୟୁଣ୍ଟିୟର୍ସ ମାନେ, ବିଭିନ୍ନ ଭଲ୍ୟୁଣ୍ଟିୟର୍ସ ମାନେ, ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସର ଯିଏ ଅଛନ୍ତି ଆମର ଓଷ୍ଟୁମାର, ସେମାନେ ବି ଅଛନ୍ତି। ତେଣୁ ମୁଁ ଆଜି ଆଉ ଥରେ ସମସ୍ତଙ୍କୁ ସାଧୁବାଦ ଦେବି, ଲୋକାଲ ସରପଞ୍ଚକୁ ମଧ୍ୟ ସାଧୁବାଦ ଦେବି ଯେ ସମଗ୍ର ଯେଉଁ ପ୍ରକ୍ରିୟାଟି କରାଯାଇଛି, ବହୁତ ସୁବ୍ୟବସ୍ଥିତ ଭାବରେ କରାଯାଇଛି। ଧନ୍ୟବାଦ।
ଯଦି କୌଣସି ପରିସ୍ଥିତି ଆସେ, ନିଜେ ବଞ୍ଚିବା ସହିତ ଅନ୍ୟମାନଙ୍କୁ ବଞ୍ଚାଇବାରେ ଆମେ ସମସ୍ତେ ସହଯୋଗ କରିବୁ। ଏବଂ ଆମେ ଅନୁରୋଧ ରଖୁଛୁ ଭାରତ ସରକାରଙ୍କୁ, ସେ ଯେଉଁ ପଦକ୍ଷେପ ନେଇଛନ୍ତି ତାହା ଆମ ଭାରତବାସୀଙ୍କ ପାଇଁ ବହୁତ ମାନେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆମର ଯେଉଁ ମା ଭଉଣୀମାନଙ୍କ ମୁଣ୍ଡରୁ ସିନ୍ଦୁର ପୋଛି ଯାଇଥିଲା, ଆଜି ସେ ଦେଖାଇ ଦେଇଛନ୍ତି। ଆମ ଭାରତ ସରକାର ଏବଂ ମୋଦି ସରକାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସେ ଯେଉଁ ପଦକ୍ଷେପ କାଲି ରାତିରେ ପାକିସ୍ତାନ ଉପରେ ଯେଉଁ ମାନେ ଏୟାର ଷ୍ଟ୍ରାଇକ୍ କରିଛନ୍ତି, ଯେଉଁ ଏୟାର ଷ୍ଟ୍ରାଇକ୍ ସିନ୍ଦୁର, ସେଥିରେ ବହୁତ ଆମେ ଭାରତବାସୀ ବହୁତ ଖୁସି ଯେ ସେ ନିଶ୍ଚିତ ଗୋଟେ କଥା ହେଲା, ବହୁତ ସୁନ୍ଦର ପଦକ୍ଷେପ ନେଇଛନ୍ତି। ଯେଉଁ ପାକିସ୍ତାନକୁ ଆମେ ବନ୍ଧୁତ୍ୱର ହାତ ବଢ଼େଇଛୁ, ବାରମ୍ବାର ସେ ଆମକୁ ପ୍ରତିଘାତ କରିଛି। କିନ୍ତୁ ଆମର ଶତ୍ରୁ ପାକିସ୍ତାନର ସାଧାରଣ ନାଗରିକ ନୁହେଁ, ସେଠାରେ ଥିବା ସନ୍ତ୍ରାସବାଦୀ ଏବଂ ଯେଉଁ ସନ୍ତ୍ରାସବାଦୀକୁ ପ୍ରୋତ୍ସାହନ ଦେଉଛନ୍ତି ପାକିସ୍ତାନର ସରକାର, ସେମାନଙ୍କ ବିରୁଦ୍ଧରେ ଆମ ଭାରତ ସରକାର ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି, ଆମର ବରଂ ଜୀବନ ଯାଉ, ଆମର ବରଂ ଜୀବିକାରେ କିଛି ବ୍ୟାଘାତ ସୃଷ୍ଟି ହେଉ, ସେଥିରେ ଆମର ଟିକେ ଟିକେ ମାତ୍ର ଦୁଃଖ ନାହିଁ। କିନ୍ତୁ ପାକିସ୍ତାନକୁ ଉଚିତ ଜବାବ ଦେବାର ସମୟ ଆସିଛି। ଆମେ ସମସ୍ତେ ଭାରତବାସୀ ବର୍ତ୍ତମାନ ମିଶି ଆମ ସରକାରଙ୍କ ହାତ ମୁଠାକୁ ଟାଣ କରିବୁ। ଏବଂ ଗୋଟାଏ କଥା ହେଲା, ଯେମିତି ପାକିସ୍ତାନ କୌଣସି ସମୟରେ ଆଉ ଆମ ଭାରତ ଉପରକୁ ଆଖି ଉଠେଇ ଚାହିଁବାକୁ ସେମାନେ ସାହସ କରିବେନି ଏବଂ ତାଙ୍କୁ ମୁହଁତୋଡ଼ ଜବାବ ଦେବାର ସମୟ ଆସିଯାଇଛି। ତେଣୁ ଆମେ ସମସ୍ତେ ଭାରତବାସୀ ଏକ ଏବଂ ସମସ୍ତେ ଏକ ହେଇ ଆମେ କେମିତି ପାକିସ୍ତାନ ସହିତ ଆମ ସରକାର ମୁକାବିଲା କରିବ, ଆମେ ସବୁବେଳେ ତାଙ୍କ ସହିତ ସହଯୋଗ କରିବୁ। ଏବଂ ଗୋଟାଏ କଥା ହେଲା, ଆମ ଇଣ୍ଡିଆର ଯେଉଁ ମୋଦି ସରକାର ଜିନ୍ଦାବାଦ ଏବଂ ପାକିସ୍ତାନ ସରକାର ମୁର୍ଦାବାଦ।
ଭଦ୍ରକ ଚାନ୍ଦବାଲିରୁ ସୂର୍ଯ୍ୟକାନ୍ତ ମହାଳିକଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।